କଟକ ସହରରେ ଆଇନଶୃଙ୍ଖଳା ସ୍ଥିତି ବିଗୁଡୁଥିବା ଅଭିଯୋଗ କରି ଆଜି ନଗର କଂଗ୍ରେସ ତରଫରୁ ଡିସିପିଙ୍କ ଅଫିସ୍ ଆଗରେ କଂଗ୍ରେସର ବିକ୍ଷୋଭ। କଂଗ୍ରେସର ଅଭିଯୋଗ ଅନୁସାରେ ଗତ 7 ଦିନରେ ସହରରେ 8ଟି ଚୋରି ଓ ରାହାଜାନୀ ଘଟଣା ଘଟିଛି। ଅନେକ ଲୁଟ୍ ଓ ରାହାଜାନୀର ସିସିଟିଭି ଫୁଟେଜ୍ ମଧ୍ୟ ପୋଲିସ ପାଖରେ ଅଛି। ମାତ୍ର ଏଯାଏଁ ପୋଲିସ କାହାକୁ ଗିରଫ କରିପାରିନାହିଁ। ପୋଲିସର ଅପାରଗତା ଯୋଗୁଁ ଚୋର ଲୁଟେରାଙ୍କ ଉତ୍ପାତ ବଢ଼ି ଚାଲିଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ତେଣୁ ପୋଲିସ ଏସବୁ ଘଟଣାରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛି କଂଗ୍ରେସ। ଏହାସହ ସବୁ ଥାନାରେ ପର୍ଯ୍ୟାପ୍ତ କର୍ମଚାରୀ ନିଯୁକ୍ତ ଦେବା ଲାଗି ମଧ୍ୟ କଂଗ୍ରେସ ଦାବି ରଖିଛି।
ଆମର ଦାବି ରହିଛି, ଯେଉଁଭଳି ଭାବରେ ଆତଙ୍କରାଜ ଚାଲିଛି ତାକୁ ବନ୍ଦ କରାଯାଉ, ସବୁବେଳେ ପେଟ୍ରୋଲିଂ କରାଯାଉ, ବିଭିନ୍ନ ପ୍ରବେଶ ପଥରେ ସବୁ କ୍ୟାମେରା ଲଗାଯାଉ ଏବଂ ସବୁ ଥାନା ଗୁଡ଼ାକୁ କର୍ମଚାରୀ ଅଧିକା ଦିଆଯାଉ, ସଜାଗ କରାଯାଉ, ଲୋକମାନେ ଯେମିତି ଆତଙ୍କିତ ନ ହେବେ। ତେଣୁ ଲୋକମାନଙ୍କୁ ସୁରକ୍ଷା ଦେବା ହେଉଛି ପୋଲିସ ମାନଙ୍କର କର୍ତ୍ତବ୍ୟ। ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର କର୍ତ୍ତବ୍ୟରେ ବିଫଳ ହୋଇଛନ୍ତି।